ଆୟୋଜନ ହେଉଥିବା ମକର ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଏଯାବତ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ମାଟିରେ ଚଲେଇ ରଖିଛନ୍ତି, ଯାହାକୁ ସଂକ୍ଷେପ ରିପୋର୍ଟ ଦେଇଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ସାମ୍ବାଦିକ, ଆମ ଏ ମାଟିର ପୁଅ, ଦରଦୀ ମଣିଷର ବନ୍ଧୁ, ସମଗ୍ର ଆଦିବାସୀ ନିଷ୍ପେଷିତ ଜାତିର ବନ୍ଧୁ, ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ମହୋଦୟ। ମଞ୍ଚ ଉପରେ ବସିଛନ୍ତି ଆମ ପାଇକ ହେମ୍ବ୍ରମ ବାବୁ, ଆମର ୱାର୍ଡ ମେମ୍ବର ଆମର ଦୀପକ ବାବୁ ଏବଂ ଆଗରେ ଥିବା ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ, ଏ ଗାଁର, ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୋ ମନ ଭିତରେ ଗର୍ବ ଲାଗୁଛି, 1 କିଲୋମିଟର ଧରି ଭଉଣୀମାନଙ୍କ ସହିତ ଯୋଉ ନାଚ ଗୀତ କରି ମୁଁ ମଳଦିଆ ଗାଁରୁ ଆସି ପଡ଼ିଆରେ ପହଞ୍ଚିଲି, ଏ ସୁଯୋଗ କମ ଭାଗ୍ୟରେ ମିଳେ। 1980 ମସିହାରୁ ମୁଁ ମୋର ରାଜନୈତିକ ଏବଂ ସଂଗ୍ରାମ ଜାରି ରଖିବା ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ନୁହେଁ, ସମଗ୍ର କଳିଙ୍ଗ ନଗରରେ ଆଦିବାସୀ ନିଷ୍ପେଷିତ ଜାତି ପାଇଁ ଅନେକ ସମୟରେ ତାଙ୍କ ସହିତ ହାତକୁ ହାତ ମିଳାଇ, ତାଙ୍କ ଦୁଃଖ ସହିତ ଭାଗିଦାରୀ ହେଇ ଜଣେ ଶ୍ରମିକ ନେତା ହିସାବରେ ମୁଁ ମୋର ଜୀବନ ଅତିବାହିତ କରି ଆଜିର ଦିନ ମୋ ପାଇଁ ଏକ ପବିତ୍ର ଦିନ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆପଣଙ୍କର ପ୍ରଶଂସନୀୟ କାର୍ଯ୍ୟ ଯୋଗୁଁ ମୁଁ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ। ଖୁସିର ଦିନ ଆଜି ନିଶ୍ଚୟ। ମୁଁ କୃଷ୍ଣଙ୍କୁ ଧନ୍ୟବାଦ ଦେବି। ଅନ୍ୟ କର୍ମକର୍ତ୍ତାମାନେ ଆମ ଅଫିସକି ଯାଇଥିଲେ, ଯୋଉମାନେ ମତେ ନିମନ୍ତ୍ରଣ କରିଥିଲେ, ମୋର ସାନ ଭାଇ ବୁଲୁ, ଆକାଶ, ସେକେଣ୍ଡ ବାବୁ, ଯୋଉମାନେ ସବୁ ଯାଇ ମତେ ନିବେଦନ କରିଥିଲେ, ମୋର ବହୁତ ଅସୁବିଧା ଅଛି, ଯୋଉଟା କି ମୁଁ ଆଜିକି 4 ଦିନ ହେଲା କୌଣସି ଫଙ୍କସନକୁ ଯାଉନାହିଁ, 5 ଦିନ ହେଲା। କିନ୍ତୁ ଯେତେବେଳେ ମୋ କତିକି ଗଲେ ମୁଁ ନିଶ୍ଚିତ ଯିବି। ଯୋଉମାନେ କରିଛନ୍ତି ଆମ ଅଞ୍ଚଳର, ଆମ ମାଟିର ମଣିଷ ଏବଂ ତାଙ୍କର ଏ ସାହସିକତାକୁ ଧନ୍ୟବାଦ ଦେବା ପାଇଁ ମୁଁ ଯାଇ ପହଞ୍ଚିବି। ଧନ୍ୟବାଦରେ ଗୋଟିଏ କଥା କହିବି ନିଶ୍ଚିତ, ଆମ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଗରିବ ଲୋକକୁ ସାହସ ଦେବା ପାଇଁ କହିଛନ୍ତି, ଆମେ ହଉଛୁ ମୋ ସରକାର। ଏ ସରକାର ହଉଛି ଲୋକଙ୍କ ସରକାର। ଏ ଗଣତାନ୍ତ୍ରିକ ସରକାର, ଗରିବ ଲୋକକୁ ସୁରକ୍ଷା ଦେବା ପାଇଁ ସରକାର। ମୁଁ ଜାଣେ ନା, ମୋର ହେମ୍ବ୍ରମ ବାବୁ ଆମ ଅଫିସକି ଯାଇଥିଲେ, ସାପଗଡ଼ିଆ ଯୋଉଠାରେ ଅବସ୍ଥିତ, ମାଝି ସାହି ପାଖରେ, ଫେରୋକ୍ରମକୁ ଲାଗି ମାଝି ସାହି ପାଖରେ ମୋର କାର୍ଯ୍ୟାଳୟ। ମୁଁ ପଦିଏ ପଚାରିଥିଲି। ମୁଁ ନିଶ୍ଚିତ ଜାଣିଛି, ଯୋଉ ଜାଗାରେ 50 ବର୍ଷ ଧରି ରହିଛନ୍ତି, ଏ ଜମି ତାଙ୍କର ନା ଆଉ କାହାର? ଏ ଜମି ସରକାରଙ୍କ ନା ତାଙ୍କର କାହାର ଦରକାର? ସରକାର ବହୁ ସମୟରେ ବହୁ ଯୋଜନା କରିଛି, ଶେଷରେ ବସୁନ୍ଧରା ଯୋଜନା କରିଛି। ବସୁଧା, ଏ ଜମି ଏ ମୋର, ମୁଁ ଯୋଉଠି ଖେଳୁଛି, ଯୋଉ ଗାଁରେ ରହିଛି, ଯୋଉ ଘରରେ ପୋଖରୀ କୂଳରେ କରୁଛି, ଇଏ ମୋର ଘର ହବ। ନହେଲେ ସରକାରଙ୍କ ଯୋଜନା ଭିତରେ ମୁଁ କୌଣସି ଅନୁଦାନ ପାଇବି ନାହିଁ। ମୁଁ ଜଣେ ପଛୁଆ ବର୍ଗର ହେଲେ ବି ଜଣେ ଜାତିଆଣା ସାର୍ଟିଫିକେଟ ବାହାର କରିପାରିବ ନାହିଁ। ମୋ ପିଲାଟି ଆଗାମୀ ଦିନରେ ଡାକ୍ତର, ଇଞ୍ଜିନିୟର, ଜଣେ ପ୍ରଶାସନିକ ହବାକୁ ହେଲେ ତାର ପ୍ରମାଣପତ୍ର ଦରକାର। ସେଥିପାଇଁ ବସୁନ୍ଧରା ଯୋଜନାରେ ସମସ୍ତ ନିଷ୍ପେଷିତ ଶ୍ରମିକ, ଆଦିବାସୀ ଭାଇ ଓ ଭଉଣୀ ପରିବାର ମାନଙ୍କୁ ଆଗେ ଜମିନ ଦେବା ଦରକାର। ଏ ସୁରକ୍ଷା ଆଜି କରିବା ଦରକାର। ଜୀବନ ସାରା ଯୋଉମାନେ ଆମ କୋରେଇ ଅଞ୍ଚଳର ବା ବଳଦିଆ ନୁହେଁ, କୋରେଇ ଅଞ୍ଚଳ ନୁହେଁ, ତାହାରପୁର ନୁହେଁ, ଏ ସମଗ୍ର କେଉଁଝର ଅଞ୍ଚଳରେ ଆମ ଏ ଶାସନରେ ଥିଲେ, ଗଡ଼ଜାତ ଅଞ୍ଚଳ, ଏ ମାଟିର ମଣିଷ ଆମେ। ଏଇ ମାଟିରେ ବିର୍ସା ମୁଣ୍ଡାର ଆହ୍ୱାନ, ଏଇ ମାଟିରେ ବାବା ସାହେବ ଆମ୍ବେଦକର ଆହ୍ୱାନ। ଏ ଆହ୍ୱାନ ଦେଇ କଳିଙ୍ଗନଗରରେ 2006 ମସିହାରେ ରକ୍ତାକ୍ତ ବିପ୍ଳବ କରି ଆଦିବାସୀ ଭାଇମାନଙ୍କ ଜୀବନ ଦେଲୁ। ଜମିନ ଆମର, ଏ ଜମିନ ଅଧିକାର ଦିଆଯାଉ।
ଏ ଲଢ଼େଇ ସହିତ ଆମେ ସାଥ ଦେଇଛୁ। ସେମାନେ ଏବେ ଅଦ୍ୟାବଧି ବି ସାଥ ଦେଇଛୁ। ସାଥ ଦେବାର ଉଦ୍ଦେଶ୍ୟ ହଉଛି, ଆମ ବେଳକୁ ସରକାର କହିବେ ଏ ଜଙ୍ଗଲ ଜମି, ଟାଟା, ବିର୍ଲା, ଡାଲମିଆ, ଜିନ୍ଦଲ, ଭିସା ଏମାନଙ୍କୁ କେମିତି ଜଙ୍ଗଲ କିସମର ଜମି ଦିଆଯାଉଛି କାରଖାନା କରିବା ପାଇଁ। ଏ କହୁଥିଲେ ଆଦିବାସୀ ହଉଛନ୍ତି ମୂଳ ବାସିନ୍ଦା ଜଙ୍ଗଲର। ଏ आदिवासी है, हम वनवासी नहीं है, हम आदिवासी है। तो वनवासी हम नहीं है, हम वन में रहेंगे, हम जंगल में नहीं है, हम आदिवासी है, हम भी शहर गढ़ेंगे। हमारा बच्चा भी पैदा जो बच्चा को किया है वो भी डॉक्टर, इंजीनियर, वो भी तहसीलदार, कलेक्टर बनेंगे। हम आदिवासी है लेकिन वनवासी नहीं है। अभी बोलते तो वनवासी है, तो वनवासी वनवास रहेंगे। हमारा क्या, हमारा पुरुष था, हम जंगल में रहेंगे, हम दुनिया में नहीं देखेंगे, हम दुनिया देखेंगे, दुनिया हम छीन के लेंगे, दुनिया साथ हम भी हाथ मिलाएंगे। जो हाथ मेरा बहन का साथ, मेरा बेटी का साथ 1 किलोमीटर हाथ पकड़ के नाच करके गाना गा के बाजा लगा के हम इधर पहुंचे, ये मेरा रक्त है, ये दांत है। ଆଜି ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହି ଶେଷ କରିବି, ଆପଣମାନେ ଖେଳରେ ରହିବେ। ସମସ୍ତ ପ୍ରତିଯୋଗୀ ଭାଇମାନଙ୍କୁ ମୋର ଅନୁରୋଧ, ये ରାଉରକେଲା ନୁହେଁ, ये जॉर्ज तिर्की का जमीन नहीं है, ये गरीब का जमीन है। कोई जहां पे इतना कोई फायदा नहीं है, हम लोग का कोई मौका नहीं है हम लोग को खेलने के लिए। हम चाहते हैं हमारा भाई को पहले खेलने के लिए हमको मिनी स्टेडियम बनाइए। हर पंचायत में सरकार ने बोले थे हर पंचायत में एक एक फील्ड करेंगे, मिनी स्टेडियम बना के बनाए। हम भी खेलेंगे, हमारा बेटी भी खेलेंगे, हमारा बहन भी खेलेंगे, हम भी टक्कर देंगे। हम जंगल वनवासी नहीं है, हम देशवासी है। ये जमीन उड़ीसा हमारा है, हम ये देश का बेटा है। ଏଇ ଶେଷରେ ଗୋଟିଏ କଥା କହିବି, ଆପଣମାନଙ୍କର ଭାଷା ମୋ ଜୀବନରେ ବହୁତ ଶିଖିଥିଲି। ମୁଁ ଜାଣେ ଆପଣମାନଙ୍କ ସହିତ ଦୁଃଖର ଜଣେ ଶ୍ରମିକ ନେତା ହିସାବରେ ଭାଗିଦାରୀ ଅଛି। ଦୁଇଟି ମୁଦ୍ଦା, ଗୋଟେ ଛୁଞ୍ଚି ଜାଣିଛନ୍ତି, ଗୋଟେ ଛୁଞ୍ଚି, ଗୋଟେ କଇଁଚି। ଛୁଞ୍ଚିରେ ଗୋଟିଏ ଛୋଟିଆ କଣା ଅଛି, ଯେ ସୂତା ଗଳେଇଲେ ସେ ଲୁଗା ସିଲେଇ କରିବ, ଫଟା କପଡାକୁ ସିଲେଇ କରେ ଛୁଞ୍ଚି। ଆଉ ଗୋଟେ କଇଁଚି ବଡଟେ ଅଛି, କଇଁଚି ଭଲ କପଡାକୁ କାଟିକି ଦି ଭାଗ କରିଦିଏ, ଛୁଞ୍ଚି ଯୋଡ଼ି ଦିଏ, କଇଁଚି କାଟି ଦିଏ, ସମ୍ପ୍ରଦାୟ ଭିତରେ ଭାଗ ଭାଗ କରେ। ଆମକୁ କଇଁଚି ଦରକାର ନା, ଆମକୁ ଛୁଞ୍ଚି ଦରକାର। ଛୁଞ୍ଚିରେ ଗୁନ୍ଥି ଗୁନ୍ଥି ଏ ଦେଶ ସମ୍ପ୍ରଦାୟ, ଆଦିବାସୀ ଭାଇ ଭଉଣୀ, ଆମ ଏ ମାଟିର ମଣିଷ, ଏ କୋରେଇ ଅଞ୍ଚଳର ମଣିଷ, ସେ ଯୋଉ ଜାଗାରେ ଅଛି, ତାଙ୍କ ସଂସ୍କୃତି ପରମ୍ପରା ରଖିବା ପାଇଁ, ସେମାନଙ୍କ କଥା କହିବା ପାଇଁ, ସାମାଜିକ ଅଧିକାର ଦେବା ପାଇଁ, ଗଣତାନ୍ତ୍ରିକ ଅଧିକାର ଦେବା ପାଇଁ ସେମାନଙ୍କ ସହିତ ଆମେ ଛୁଞ୍ଚି ହିସାବରେ ଯୋଡ଼ି ହବୁ। ଆମେ ବଟୱାରା କରିବୁ ନାହିଁ। देश को हम बंटवारा नहीं करेंगे जैसा कैंची का काम है, छुंची का काम जैसा है, हम लोग छुंची बनेंगे। तमाम हमारा जितना भाई है उड़िया की, जितना बल्दिया में जितना भाई है उधर में है, इकट्ठा होके हम छुंची का तरह जोड़ना चाहिए। किसको मत तोड़िए, किसको मत छोड़िए, हम जोड़ेंगे, ये हमारा वादा है। ପୁନର୍ବାର ଶେଷରେ ସମସ୍ତ ଭଉଣୀ ଭାଇମାନଙ୍କୁ ଅଭିନନ୍ଦନ ଦଉଛି। ମୁଁ ଦୁଃଖ ପ୍ରକାଶ କରୁଛି, ଯଦି କେହି ଶ୍ରମିକ ଭାଇ ଆମ ବଳଦିଆରେ ଅଛନ୍ତି, ମୋ ସହିତ ହାତ ମିଳେଇବେ ଛୁଞ୍ଚି ଭଳିଆ। ଶ୍ରମିକ ମାନଙ୍କର ଯେତେ ଅଧିକାର ଅଛି, ନିର୍ମାଣ ଶ୍ରମିକ ଅଛି, ଶ୍ରମିକ ବି ନିଜେ କାମ କରି ତା ପିଲା ଛୁଆକୁ ମାଗଣାରେ ପାଠ ପଢେଇ ପାରିବ। ନିଜେ ବସୁନ୍ଧରା ନିର୍ମାଣ ଶ୍ରମିକ ଆଇନ ଅଛି, ତା ପିଲାକୁ ଡାକ୍ତର ଇଞ୍ଜିନିୟର କରିବା ପାଇଁ ମାଗଣାରେ ପାଠ ପଢେଇ ପାରିବ। ବହୁ ଦଲାଲ ସଂସ୍ଥା ଦେଶରେ ବୁଲୁଛନ୍ତି, ମିଛ କହୁଛନ୍ତି। ମୁଁ କହୁଛି ହେମ୍ବ୍ରମ ବାବୁକୁ, ମୋ ଅଫିସ ଦେଖିଛନ୍ତି, ନିଜେ ନେଇକି ଯିବେ। ଆପଣମାନଙ୍କ ଅଧିକାରକୁ ମୁଁ ସମସ୍ତ କରିବା ପାଇଁ, ଆପଣମାନଙ୍କ ପିଲା ଛୁଆକୁ ଭବିଷ୍ୟତ ନୂଆ ଦୁନିଆ ଦେଖିବା ପାଇଁ, ସୁନେଲି ଦୁନିଆ ଦେଖିବା ପାଇଁ ଆଗକୁ ବଢିବେ। ମୁଁ ଆପଣମାନଙ୍କ ସହିତ ପୁନର୍ବାର ଏଇ ମକର ସଂକ୍ରାନ୍ତି ପର୍ବରୁ ଚାଲୁଥିବା ଏଇ କାର୍ଯ୍ୟକ୍ରମକୁ ବଢେଇ ଦଉଛି। ଆଗାମୀ ଦିନରେ ଛୁଞ୍ଚି ହେଇ ମୁଁ ଆପଣଙ୍କ ସହିତ ଯୋଡ଼ି ହେବି, କଇଁଚି ହେବି ନାହିଁ, ଏ ଆଶା ରଖୁଛି। ଜୟ ବିର୍ସା ମୁଣ୍ଡା କି ଜୟ, ଜୟ ବି.ଆର. ଆମ୍ବେଦକର କି ଜୟ, ଏଇ ଆଶା ରଖୁଛି। ଧନ୍ୟବାଦ, ନମସ୍କାର।